ଦିନ ତମାମ ଆମ ପ୍ରତିନିଧିମାନେ ସାରା ରାଜ୍ୟରୁ ଅନେକ ଖବର ସଂଗ୍ରହ କରୁଥିଲେ ଏବଂ ସେତେବେଳେ ସୁନ୍ଦରଗଡ଼ରୁ ମିଳିଥିଲା ଦୁର୍ନୀତିର ଗନ୍ଧ ଏବଂ ପୂର୍ବରୁ କନକ ନ୍ୟୁଜ୍ ପ୍ରସାରିତ ଖବର ଆଧାରରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଫାଇଲ ଖୋଲା ଆଉ ସରକାରୀ ତହବିଲରୁ ବିଲ୍ କରି ଟଙ୍କା ନିଅ, ଦୁର୍ନୀତି କରିବାର ଏହି ନୂଆ ତରିକା ଆପଣାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସାବଡେଗା ବ୍ଲକର କିଛି ଅସାଧୁ କର୍ମଚାରୀ। ନାଁକୁ ଖାଲି ଫାଇଲ ଖୋଲା ହୋଇଛି ଆଉ କାମ ନ କରି ସରକାରଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିନେଇଛନ୍ତି। ଏହି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାର ଦେଓଗାଁ ପଞ୍ଚାୟତ ଅନ୍ତର୍ଗତ ଲୁହୁରାପଡ଼ାରୁ। ଅଭିଯୋଗ ଅନୁଯାୟୀ ଲୁହୁରାପଡ଼ାରେ ଥିବା ଛୋଟ ଡ୍ୟାମ୍ର ସରପ୍ଲସ୍ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଯାଇଥିଲା। ଗାଁରେ ଗ୍ରାମସଭା କରି ଭିଲେଜ ଲେବର ଲିଡର ମଧ୍ୟ ନିଯୁକ୍ତି କରାଯାଇଥିଲା। ହେଲେ କାମ ନ ହୋଇ ଦୁଇଟି ପର୍ଯ୍ୟାୟରେ 5 ଲକ୍ଷ ଟଙ୍କା ଉଠାଇ ନିଆଯାଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କଠାରୁ ଏହି ଅଭିଯୋଗ ପାଇବା ପରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଆଉ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିଲା ଏହି ଡ୍ୟାମ୍ର ବାସ୍ତବତା। ଡ୍ୟାମ୍ଟି ଏବେ ବି ସେମିତି ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି, ଯାହା ବୟାନ କରୁଛି କିଭଳି ହୋଇଛି କାର୍ଯ୍ୟ ଆଉ ସରକାରୀ ଟଙ୍କାକୁ କିଭଳି ଚଳୁ କରିଛନ୍ତି ସରକାରୀ ବାବୁ। ତେବେ ଏହି ଅଭିଯୋଗକୁ ଆମେ ପ୍ରସାରିତ କରିଥିଲୁ ଜୁଲାଇ ମାସରେ, ଯେତେବେଳେ ପିସି ବନ୍ଦ କରିବାକୁ ଏକ ବଡ଼ ଅଭିଯାନ ଆରମ୍ଭ କରିଥିଲା କନକ ନ୍ୟୁଜ୍ ଟିମ୍ ଏବଂ ସେହି ସମୟରେ ପ୍ରସାରିତ ରିପୋର୍ଟକୁ ନେଇ ମୁହଁ ଖୋଲିବାକୁ ନାରାଜ ଥିବା ବିଡିଓ ଆଜି କିନ୍ତୁ ମୁହଁ ଖୋଲିଛନ୍ତି ଏବଂ ବିଡିଓ ଭୁଲକୁ ମାନିବା ତ ଦୂର କଥା, ନିଜର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ହେଲେ ଏସବୁ ଭିତରେ ସୁନ୍ଦରଗଡ଼ ଜିଲ୍ଲାପାଳ ଦେଇଛନ୍ତି ତଦନ୍ତ ନିର୍ଦ୍ଦେଶ ଏବଂ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ବିଡିଓଙ୍କ ଠାରୁ ଆରମ୍ଭ କରି ଯେଉଁ ଅଧିକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଡ୍ୟାମ୍ କେନାଲର ପଇସା ଆଇଥିଲା 5 ଲାଖ ଟଙ୍କା। ଏଖନ ଯାକର ଆମର କାମ ତ ନେହା ହୁଏ। ଶୁଣୁଛି ଯେ ପଇସା ତ ଉଠେଇ ନେଇ ଯାଇଛନ୍ ସବୁ ପଇସାକେ, ହେଲେ ଆମର କେନ୍ତା ଡ୍ୟାମ୍ଟା ବନବା?
କେନାଲ ସରପ୍ଲସ୍ ଲାଗି ତ ଆମର ଇଏ ଗ୍ରାମ ସଭା ହେଇଥିଲା, ସେତିକି ବେଳେ ଆମେ ଏହାକୁ ଲେଖିକି ଦେଇଥିଲା ଆଜ୍ଞା। ସେଠି ଯେତେବେଳେ ଆମେ ଲେଖିକି ଦେଇଥିଲୁ ସେଇଟା ପାସ୍ ହେଇଥିଲା ଆଉ ସେଇଠୁ 5 ଲାଖ ଟଙ୍କା ବି ସେକ୍ସନ୍ ହେଇକି ଆସିଲା ଆଜ୍ଞା। ଲେକିନ୍ ସେକ୍ସନ୍ ହେଇକି ଆସିଲା ଯେତେବେଳେ ଆମେ ଏଠି ଦେଖିଲୁ ଟିକେ କିଛି କାମ ହେଇଛି, ବାକି ଯେଉଁ କେନାଲର କାମ ଆଉ ଯେଉଁ ସରପ୍ଲସ୍ର କାମ ହେବ ବୋଲି ଆମର ଯେଉଁ ସେକ୍ସନ୍ ହେଇଥିଲା ନା ଆଜ୍ଞା, ସେଇ କାମ ଟୋଟାଲି ହେଇନି।
ଇନକ୍ୱାରି ପାଇଁ ଅର୍ଡ଼ର କରିଦେଇଛି DRDA ତରଫରୁ। ଆଉ ସେ ପଞ୍ଚାୟତରେ ଯାଇକି ଆମର ଅଫିସିଆଲ୍ସ ଡିଟେଲ୍ଡ ଇନକ୍ୱାରି କରିବେ କି ଯେଉଁ ଟଙ୍କା ଖର୍ଚ୍ଚ ହେଇଥିଲା ସେ କାମ ପ୍ରକୃତରେ ହେଇଛି ନା ନାହିଁ, ଆଉ ଯାହା ବି ବିଲ୍ ସବୁ ହେଇଛି ସବୁ ଠିକ୍ ହେଇଛି ନା ନାହିଁ, ଆଉ ଯିଏ ବି ଅଫିସର ଦାୟୀ ଥିବେ, ଯିଏ ବି ଏରିଂ ଅଫିସର ଥିବେ, ତାଙ୍କ ଅଗେନ୍ଷ୍ଟରେ ଆମେ ଆକ୍ସନ୍ ନେବୁ।
ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣାକୁ ନେଇ ବିଡିଓ ପୁଣି ଥରେ ନିଜର ଭୁଲକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତେବେ କେବେ ସୁଦ୍ଧା ତଦନ୍ତ କାର୍ଯ୍ୟ ଆରମ୍ଭ ହେବ ଏବଂ କିଏ ତଦନ୍ତ କରିବେ?
ଦେଖନ୍ତୁ ଅଭିନବ, ଯାହାକି ଘଟଣା ରହିଥିଲା ସୁନ୍ଦରଗଡ଼ ଜିଲ୍ଲା ସାବଡେଗା ବ୍ଲକର ଦେଓଗାଁ ପଞ୍ଚାୟତର ଯୋଉ ରିଜର୍ଭ ରହିଛି, ଯାହାକି ଲୋକଙ୍କର ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ରିଜର୍ଭ ରହି ଆସୁଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭଗ୍ନ ଅବସ୍ଥାରେ ବର୍ତ୍ତମାନ ଆମେ ରହି ଆସିଥିଲା ଅବସ୍ଥା, ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କର ଗ୍ରାମୀଣ ଯୋଜନାରେ 5 ଲକ୍ଷ ଟଙ୍କା ଦିଆଯାଇଥିଲା ଏବଂ ସେ ସରକାରୀ ଟଙ୍କା କିଭଳି ଭାବରେ ଚଳୁ କରାଯାଇଛି, କିଭଳି ଭାବରେ ସରକାରୀ ତହବିଲରୁ ତାକୁ କେବଳ କାଗଜପତ୍ରରେ ଚଳୁ କରାଯାଇଛି, ତାର ଗୋଟେ ଦେଓଗାଁ ସରପ୍ଲସ୍ କାମ ହେଉଛି ତାର ଗୋଟେ ବଡ଼ ଉଦାହରଣ। ତ ଏଇ ଘଟଣାକୁ ନେଇକି ଆମେ ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ପହଞ୍ଚିଥିଲୁ, ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। DRDAର ପ୍ରକଳ୍ପ ନିର୍ଦ୍ଦେଶକ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କ ଇଏରେ ଗୋଟେ ଟିମ୍ ଗଠନ କରାଯାଇଛି, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଯାଇକି ବର୍ତ୍ତମାନ ଆମ ସାବଡେଗା ବ୍ଲକରୁ ଆରମ୍ଭ କରିକି ଦେଓଗାଁ ପଞ୍ଚାୟତ ଏବଂ ପୁରା ଗ୍ରାଉଣ୍ଡ ଜିରୋ ଯାଇକି ତଦନ୍ତ ଆରମ୍ଭ କରିବ ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉ କୋଉ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉ ଅଧିକାରୀ ବିଲ୍ ତିଆରି କରିବାରେ ଆରମ୍ଭ କରିକି ଯୋଉ ଟଙ୍କା ଚୋରି କରିବାରେ ଯେଉଁମାନେ ସାମିଲ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ସାମ୍ନାକୁ ଅଣାଯିବ ଏବଂ ଜିଲ୍ଲାପାଳ ଯାହା କହିଛନ୍ତି ନିଶ୍ଚିତ ଭାବରେ ଯୋଉ ଅଧିକାରୀ ଯେତେ ବଡ଼ ଅଧିକାରୀ ଥାଉ ନା କାହିଁକି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିନବ,
ନିଶ୍ଚିତ ଭାବରେ। ତେବେ ଦେବାଶିଷ, ପୁରା ଘଟଣାରେ ବିଡିଓଙ୍କର ଆଜି ଆଉ କୌଣସି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ବିଡିଓ ରହିଛନ୍ତି ଗୋବର୍ଦ୍ଧନ ସେଠୀ, ଯିଏ ସାବଡେଗା ବର୍ତ୍ତମାନ ବିଡିଓ ରହିଛନ୍ତି, ସେ ବର୍ତ୍ତମାନ ଗୋଟେ ହିଁ ଜିନିଷ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କାମ ହେଇଛି, ନିୟମ କାନୁନ ଅନୁଯାୟୀ ଆମେ ଟଙ୍କା ପଇସା କରିଛୁ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ବାସ୍ତବିକତା ଯେତେବେଳେ ଆମେ ପହଞ୍ଚିଥିଲୁ ସେତେବେଳେ କୌଣସି ପ୍ରକାର ଗୋଟେ ବାଲି ଗୋଡ଼ି ଭଳିଆ କାମ ମଧ୍ୟ ସେଠାରେ ପଡ଼ିନାହିଁ। କିନ୍ତୁ ଯୋଉ ବିଲ୍ ଦେଖୁଛୁ, ଯୋଉ ତାଙ୍କର ରିପୋର୍ଟ ତିଆରି କରିଛନ୍ତି, ସିଇ ହୁଅନ୍ତୁ କି ଜେଇ ହୁଅନ୍ତୁ, ଯୋଉ ରିପୋର୍ଟ ତିଆରି କରି ବିଡିଓଙ୍କ ପାଖରେ ପିକଅପ୍ କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଦର୍ଶାଯାଇଛି ଯେ କାର୍ଯ୍ୟର ୱାର୍କ ପିକଅପ୍କୁ ଆରମ୍ଭ କରିକି କିଭଳି ଭାବରେ ସରପ୍ଲସ୍ କାମ କରାଯାଇଛି, କିଭଳି ଭାବରେ କେନାଲ କାମ କରାଯାଇଛି, କିଭଳି ପାଣିକୁ ଅଟକାଇବା ପାଇଁ ବିଭିନ୍ନ ନୂତନ ଯୋଉ କାମ କରାଯାଇଛି, ସେଟା ସବୁ ଦର୍ଶାଯାଇଛି। କିନ୍ତୁ ଯଦି ବାସ୍ତବିକ ଚିତ୍ର ଯଦି ଆମେ ଦେଖିବା, ଗ୍ରାଉଣ୍ଡ ଜିରୋରେ ଯୋଉଠିକି ସରପ୍ଲସ୍ ରହିଛି, କୌଣସି ପ୍ରକାର କାର୍ଯ୍ୟ ସେଠାରେ ହୋଇନାହିଁ।
ମଧ୍ୟ ତାହାକୁ ମାନିବାକୁ ଅଛନ୍ତି ଆଉ ନିଶ୍ଚିତ ଭାବରେ କହୁଛନ୍ତି କାମ ହେଇଛି ଏବଂ ଟଙ୍କା ତାଙ୍କୁ ପ୍ରଦାନ କରାଯାଇଛି।
ଅର୍ଥାତ୍ ମୋଟାମୋଟି ଭାବରେ ସରକାରୀ କର୍ମଚାରୀମାନେ ଭୁଲ କଲା ପରେ ମଧ୍ୟ ଚୋରମୁହଁ ଟାଣ ଭଳି ଆଭିମୁଖ୍ୟ ରଖିଛନ୍ତି କି ନିର୍ଦ୍ଦିଷ୍ଟ ଘଟଣାରେ?
ନିଶ୍ଚିତ ଭାବରେ ଆପଣ ଆମେ ସେ ଜିନିଷ ହିଁ କହିପାରିବା। ଦେଖନ୍ତୁ, କାହିଁକି ଗୋଟେ ପଟରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇ ସାରିଛି, 5 ଲକ୍ଷ ଟଙ୍କା ହଡ଼ପ କରାଯାଇ ସାରିଛି, ଅନ୍ୟପଟେ କୌଣସି ପ୍ରକାର କାମ ହୋଇନାହିଁ। କିନ୍ତୁ ଅନ୍ୟପଟେ ବିଡିଓ ଦ୍ୱାରା ଯାହା ବର୍ତ୍ତମାନ ଯେ ସୂଚନା ଦଉଛନ୍ତି, ଯାହା ପ୍ରତିକ୍ରିୟା ବିଡିଓ ରଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ଆମେ କହିପାରିବା କି ଚୋର ମୁହଁ ଟାଣ ଭଳି କାର୍ଯ୍ୟ ଯୋଉ ଦେଖାଉଛନ୍ତି ବିଡିଓ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣ ଏକ ଦୁର୍ନୀତିର ପର୍ଦ୍ଦାଫାଶ କରିଥିବାରୁ। ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୁନ୍ଦରଗଡ଼ରେ ଏହି ଦୁର୍ନୀତିର ପର୍ଦ୍ଦାଫାଶ ପ୍ରଥମେ ଦେବାଶିଷ କରିଥିଲେ ଏବଂ କନକ ନ୍ୟୁଜ୍ ଗତ ଜୁଲାଇ ମାସରେ ପ୍ରସାରଣ କରିଥିଲା କେମିତି ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ବଡ଼ ଦୁର୍ନୀତି କରାଯାଉଛି। କିନ୍ତୁ କ୍ୟାମେରାରେ ସତ ଧରାପଡ଼ିବା ପରେ ମଧ୍ୟ ନିଜ ଭୁଲକୁ ମାନିବା ପାଇଁ ନାରାଜ ହେଉଛନ୍ତି ସରକାରୀ ଅଧିକାରୀ। କିନ୍ତୁ ଏକ ଭଲ ଖବର ଯେ ସୁନ୍ଦରଗଡ଼ ଜିଲ୍ଲାପାଳ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।